तस्मादस्मादायन्त गावो ॐ ब्रह्मणस्य प्रमासि बाहुराजन्यः पुरोदशतमस्य पठ्यङ्गे शूद्रोजायत चन्द्रमा मनसो जाता शूद्रोजायत क्रोधर्वायु प्राणा नाभ्यासीदन्तरिक्षासीतभक्तदं पदभ्यां भूमिदीर्ष तथा लोकान् कल्पयन् यत् पुरुषेण हविषा देवासत्यमतन्नत्वं वसन्तोषसूर्याजं सप्तशासनपरिधेयं त्रीन् सप्त देवाय यज्ञतन्वानम् अवधूतपशुं यज्ञेन यज्ञमयदेवातां सर्वाणि प्रथमान्यासं देहराकमहिमानसन्दपुरेशाभ्या सन्ति देवाः। ॐ नमो जगन्नाथाय नमः।
इति नैवेद्यम्। परमरहस्य परमदेवस्य न जानाति देवा।
ॐ नमः शिवाय, ओं नमः शिवाय, ओं नमः शिवाय। ओं श्री श्री राधाकृष्ण नमः। ओं श्री श्री राधाकृष्ण नमः।
ଓಂ ଶ୍ରୀ ଶ୍ରୀ ରାଧାକୃଷ୍ଣ ନମଃ। ଶ୍ରୀରାମ ଲକ୍ଷ୍ମଣ ପୂର୍ବଜମ ରଘୁବରಂ ସୀତାପତି ସୁନ୍ଦରಂ କାକୁତ୍ସ୍ଥं କରୁଣାର୍ଣ୍ଣବं ଗୁଣନିଧି ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳତିଳକं ରାଘବं ରାବଣାରିं। ବିଭୂପୂଜନ କାର୍ଯ୍ୟକ୍ରମ ବର୍ତ୍ତମାନ ମହାଦେବଙ୍କ ସମର୍ପଣ, ଶ୍ରୀ ରାମଚନ୍ଦ୍ରଙ୍କ ସମର୍ପଣ, ଶ୍ରୀ ରାଧାକୃଷ୍ଣଙ୍କ ସମର୍ପଣ, ଶ୍ରୀ ହନୁମାନଜୀଙ୍କର ସମର୍ପଣ, ସମସ୍ତ ପ୍ରକାର ବିଭୂ ପୂଜନ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି। ଆସନ୍ତୁ, ସେଇ ଆନନ୍ଦେଶ୍ୱରଙ୍କର ପଦକମଳରେ କୋଟି କୋଟି ପ୍ରଣାମ କରି ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଆମେ ଯିବା ବିଭୁ ପୂଜନ କାର୍ଯ୍ୟକ୍ରମ ପରେ ପରେ। ହ୍ୟାଲୋ। ପ୍ରଭୁଙ୍କର ଅପାର କରୁଣା, ଏପରି କରୁଣା ଆଜକୁ 30 ବର୍ଷ ହେଲା ଆମ ଉପରେ ବର୍ଷି ନଥିଲା, ଏ କମିଟି ଉପରେ ବର୍ଷି ନଥିଲା, ଏ ଅଞ୍ଚଳ ଉପରେ ବର୍ଷି ନଥିଲା, ଆମ ଜିଲ୍ଲା ଉପରେ ବର୍ଷି ନଥିଲା ଏ କରୁଣା। ଆସନ୍ତୁ, ସେଇ କରୁଣାକୁ ଆମେମାନେ ଯେଉଁମାନେ ବେଶୀ ଉପଭୋଗ କରିଛନ୍ତି, ଯେଉଁମାନେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁମାନେ ଆମକୁ ଶିଖେଇଛନ୍ତି, ଯେଉଁମାନେ ଆମକୁ ଏ ବାଟ ଦେଖେଇଛନ୍ତି, ଏ ଆନନ୍ଦେଶ୍ୱର ମାର୍ଗ, ଏ ରାଧାକୃଷ୍ଣଙ୍କ ମାର୍ଗ, ଏ ରାମଚନ୍ଦ୍ରଙ୍କ ମାର୍ଗ, ଏ ବଜରଙ୍ଗବାଲିଙ୍କ ମାର୍ଗ, ସେଇ ପୁରୁଷ ଦୁଇ ଜଣଙ୍କୁ ଆଜି ଆମେ ସସମ୍ମାନେ ଆମନ୍ତ୍ରଣ କରିଛୁ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ସେମାନେ ଆଶୀର୍ବାଦ ନେଇଛନ୍ତି, ନେବେ ଏବଂ ଆମକୁ ଆଶୀର୍ବାଦ ବର୍ଷି ଦେବେ। ସେଇ ଦୁଇ ଜଣଙ୍କ ଭିତରୁ ଆପଣମାନଙ୍କୁ ମୁଁ ପରିଚୟ କରିସାରିଛି। ମନ୍ଦିର କର୍ତ୍ତା ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ଦାସ ଏବଂ ମନ୍ଦିର କର୍ତ୍ତା ପଣ୍ଡିତ ଶ୍ରୀଯୁକ୍ତ ନାରାୟଣ ଦାସ। ବର୍ତ୍ତମାନ ସମୟ ହେଇଯାଇଛି, ଆପଣମାନଙ୍କୁ ଆଉ ବେଶୀ ସମୟ କହିବା ନାହିଁ। ଗୋଟେ ସୌଭାଗ୍ୟର କଥା କେବଳ କହିବା ଯେ ଏ ବର୍ଷ ପାଇଁ ଆମେ ଶ୍ରୀ ଶ୍ରୀ 108 ଶ୍ରୀ ରାଧାକୃଷ୍ଣଙ୍କୁ ପାଇଛୁ ଏବଂ 9, 10, 11ରେ ଶ୍ରୀ ବିଗ୍ରହ ମାନେ ମନ୍ଦିର ସହିତ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ଆମ ଏ ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣ ଚାରି ମୂର୍ତ୍ତି, ଚାରି ମନ୍ଦିର, ଚାରି ଯୁଗ, ଚାରି ଠାକୁର ଆଉ ବିଶେଷ ଭାବରେ ବ୍ରାହ୍ମଣ ଚାରି ଶାସନ। ତେଣୁ ଆସନ୍ତୁ, ପ୍ରଥମେ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ତ ପାର୍ଥ।